11 ମନ୍ଥର ଗାଡ଼ି, 48,000 ଟଙ୍କା। ଗାଇସ୍, ଦେଖିପାରୁଥିବେ, ପ୍ରାଇସ୍ ଆସି ଯାଉଛି।
ନା, 2020 ଲାଷ୍ଟ, 21।
2020 ଲାଷ୍ଟ, 21ର ମଡେଲ ଆସିଯାଉଛି। କେତେ କ'ଣ କିଲୋମିଟର ଚାଲିଥିବ?
ଏଇଟା ଚାଲିଛି 39,000 ଚାଲିଛି।
39।
2020 ମସିହା, BS4ର ଲାଷ୍ଟ ମଡେଲ ଏଟା। ଏଟା ଆପଣଙ୍କର
Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ମୟୂରଭଞ୍ଜ ବୈଶିଙ୍ଗାରେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଥିବେ ସତ୍ୟ ଅଟୋ ଡିଲ୍ରେ। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଖୋଜୁଛନ୍ତି ଆଉ ପ୍ଲାନିଂ କରୁଥିଲେ ୟୁଜ୍ଡ ବାଇକ୍ ଆଉ ବେଷ୍ଟ ପ୍ରାଇସ୍ ଆଉ ବେଷ୍ଟ କଣ୍ଡିସନରେ ନେବା ପାଇଁ, ତ ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମେ ମଡ଼େଲ ଆଜିକାଲି ଯୁବପିଢ଼ିଙ୍କର ପସନ୍ଦ। ସୋରୁମ୍ରେ ଯେତେ ମିଳୁଛି ତାଠୁ ଶସ୍ତା ଶସ୍ତା ପ୍ରାଇଜ୍ରେ ନେଇପାରିବେ ବେଷ୍ଟ କଣ୍ଡିସନରେ। ଭେରାଇଟି ଭେରାଇଟି କଲେକ୍ସନ୍ ଏଠି ଦେଖିପାରୁଥିବେ। ରୟାଲ ଏନଫିଲ୍ଡ ଅଛି। ଯେଉଁମାନେ ରୟାଲ ଏନଫିଲ୍ଡ ଲଭର, ସ୍ପେଶାଲ କରି ସେମାନଙ୍କ ପାଇଁ ଇଏ ବେଷ୍ଟ ରହିବ। ଯଦି ଆପଣଙ୍କ ଲୁନା ଦରକାର, ଅଲସୋ ଲୁନା ନେଇପାରିବେ। ଯଦି ଆପଣ ସ୍କୁଟି ଦରକାର, ଅଲସୋ ସ୍କୁଟି ନେଇପାରିବେ। ଯଦି ଆପଣଙ୍କ HF deluxe ଦରକାର, ଅଲସୋ HF deluxe ନେଇପାରିବେ। ଖାଲି ଏତିକି ନୁହେଁ, ଭିତରେ ବି ବହୁତ ସାରା ଗାଡ଼ିର କଲେକ୍ସନ୍ ଅଛି। ଏବେ ଆସନ୍ତୁ, ଏଠିକାର ଲୋକେସନ୍, ଗାଡ଼ିର ପ୍ରାଇସ୍ କେତେ, ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭାଇ, ଆମ ପାଖରେ ସୋରୁମ୍ର ପ୍ରୋପାଇଟର ଅଛନ୍ତି, ପୁରା ଡିଟେଲ୍ସ ଦେବେ। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଏ ସୋରୁମ୍ର ନାଁ କ'ଣ, ଏଠିକାର ଆଡ୍ରେସ୍ କ'ଣ ଅଛି ଆଉ ଏଠି କେବେ ସୋରୁମ୍ ଓପନିଂ ହେଲା?
ସୋରୁମର ନାଁ ହେଉଛି ସତ୍ୟ ଅଟୋ ଡିଲ୍। ଆଉ ଆଡ୍ରେସ୍ ହେଉଛି ବୈଶିଙ୍ଗା, NH 18ର, ନିୟର ଅନ୍ନପୂର୍ଣ୍ଣା ହୋଟେଲ ସାଇଡ୍ରେ।
ଆଚ୍ଛା, ଆମେ ଦେଖିବା ଏଇଟା। ଗାଇସ୍, ଦେଖିପାରୁଥିବେ, ଆପଣଙ୍କ NH ପୁରା କଡ଼ରେ ଆସିଯାଉଛି। ଏଇଟା ଅନ୍ନପୂର୍ଣ୍ଣା ହୋଟେଲ ସାଇଡ୍ରେ ଆପଣଙ୍କୁ ସତ୍ୟ ଅଟୋ ଡିଲ୍ ମିଳିଯାଉଛି। ବୈଶିଙ୍ଗା, ମୟୂରଭଞ୍ଜ ଆସିଯାଉଛି। ଯଦି ଆପଣମାନେ ବାରିପଦା, ମୟୂରଭଞ୍ଜରୁ ବାଲେଶ୍ୱର ଯାଉଛନ୍ତି, ସେଇ ସାଇଡ୍ରେ ଲେଫ୍ଟ ସାଇଡ୍ ରୋଡ୍ରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ପ୍ରଥମେ ଏଇ ୟମାହାର ଦେଖିବା। ଆଜି ସମୟର ଯୁବପିଢ଼ିମାନଙ୍କର ଏ ଗାଡ଼ିଟା ଗୋଟେ ବହୁତ ୟୁନିକ୍ ଗାଡ଼ି। ତା ପୂର୍ବରୁ ଭାଇ, ଫାଇନାନ୍ସ ହେଇପାରୁଛି?
ଫାଇନାନ୍ସ ଆଭେଲେବୁଲ୍ ଅଛି ଏଠି। ଆଉ ଏଟା ବ୍ୟାଙ୍କ IDFC bank ହିଁ କରୁଛି ଏ ଫାଇନାନ୍ସଟା।
ମାନେ ଯେକୌଣସି ଗାଡ଼ି ଆମେ ନବା, ସବୁରେ ଫାଇନାନ୍ସ ହେଇପାରିବ?
ହଁ, ସବୁ ଫାଇନାନ୍ସ ହେଇପାରିବ, କିନ୍ତୁ ଗାଡ଼ିର ଏଜ୍ ହେଉଛି 5ରୁ 6 ବର୍ଷ ହେଇଥିବା ଦରକାର। ଆଉ ତାର ଆମାଉଣ୍ଟ 50,000ରୁ ଅଧିକ ହେଇଥିବା ଦରକାର।
ମାନେ ମିନିମମ୍ ଯେକୌଣସି ଗାଡ଼ି ନେଉଛନ୍ତି, 5ରୁ 6 ବର୍ଷ ଏଜ୍ ହେଇଥିବା ଦରକାର ଏଇ ଭିତରେ। ଆଉ ଯେକୌଣସି ଗାଡ଼ି ନେଉଛନ୍ତି, 50,000 ଉପରକୁ ଗଲେ ଆପଣଙ୍କ ଫାଇନାନ୍ସ ହେଇଯିବ। ଫାଇନାନ୍ସ କରିବା ପାଇଁ ଇଜି। ପାନ୍ କାର୍ଡ଼, ଆଧାର କାର୍ଡ଼ ଆଣନ୍ତୁ ଆଉ ଇଜିଲି ଆପଣମାନେ ଫାଇନାନ୍ସ କରିପାରିବେ। ଭାଇ, ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଟା ହେଉଛି R15 version 3। ଆଉ ଏଟା ହେଉଛି ଆପଣଙ୍କ 2022ର ଗାଡ଼ି। ଆଉ ଏଟା ଲକ୍ଷେ ତିରିଶ ଅଛି।
ଏଟା 2022ର ଗାଡ଼ି ଆସିଯାଉଛି?
ଆଜ୍ଞା।
ପ୍ରାଇସ୍?
1,30,000।
ଲକ୍ଷେ ତିରିଶ। କେତେ କ'ଣ କିଲୋମିଟର ଚାଲିଥିବ ଭାଇ?
ଏଟା ଚାଲିଛି 25ରୁ 30 ଭିତରେ ଚାଲିଛି।
ତ ଗାଇସ୍, ଦେଖିପାରୁଥିବେ, 25ରୁ 30 ହଜାର କିଲୋମିଟର ଚାଲିଛି। କେତେ ଦମଦାର ଗାଡ଼ି ଆସି ଯାଉଛି। ଆର ମାଇଲେଜ କେତେ କ'ଣ ଆସୁଥିବ?
ଆର ମାଇଲେଜ ଆସୁଛି 45।
45 ମାଇଲେଜ ଆସି ଯାଉଛି। ଏଇଟା ଯଦି ଫାଇନାନ୍ସ ହବ, ଡିପି କେତେ ଲାଗିଯିବ ଭାଇ?
ଡିପି ସେଇ 45-50 ଯାହା ଦେଲେ ହେଇଯିବ।
45-50 ହଜାର ଟଙ୍କା ଦେଲେ ଆପଣମାନେ ଇଜିଲି ଫାଇନାନ୍ସ କରେଇ ପାରିବେ। ଓକେ, ତାପରେ ଦେଖିବା FZR details କେମିତି କ'ଣ ଆସିଯାଉଛି ପରବର୍ତ୍ତୀ ଗାଡ଼ି।
ଏଟା FZS ଅଛି, 2019 ମସିହା ଗାଡ଼ି। ଆଉ ଏଟା ଅଛି 45,000 ଟଙ୍କା।
ଏଇଟା 45,000 ପ୍ରାଇସ୍ ଅଛି। 2019 ମଡେଲ ଗାଡ଼ି ଆସିଯାଉଛି। କେତେ କ'ଣ କିଲୋମିଟର ଚାଲିଥିବ?
ଏଟା ଚାଲିଛି 50,000 କିଲୋମିଟର ଚାଲିଛି ଏଟା।
50,000 କିଲୋମିଟର ଚାଲିଛି। ଏଇଟା ଫାଇନାନ୍ସ ହେଇପାରିବ?
ନା, ଏଟା ଫାଇନାନ୍ସ ହବନି।
ଫାଇନାନ୍ସ ହେଇପାରିବ?
45,000 ଅଛି।
ଓକେ, ତ ଗାଇସ୍, ଦେଖିପାରୁଥିବେ କେତେ ଦମଦାର ଗାଡ଼ି ଆସିଯାଉଛି। FZ ଗାଡ଼ି ଆସିଯାଉଛି। FZ କ'ଣ ଏଇଟା ମଡେଲ ଆସିଯାଉଛି ଭାଇ?
FZS।
FZX ଆସିଯାଉଛି। ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। ଟାୟାର କଣ୍ଡିସନ କହିବା ପୁରା ନ୍ୟୁ କଣ୍ଡିସନରେ ଟାୟାର ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଇଏ କେତେ କ'ଣ କିଲୋମିଟର ଚାଲିଥିବ?
ଏଟା 50,000 କିଲୋମିଟର ଚାଲିଛି।
50,000 କିଲୋମିଟର ଚାଲିଥିବ। ଓକେ, ତାପରେ ପଲସର। ଆଜିକା ସମୟରେ ଯୁବପିଢ଼ିମାନଙ୍କର ବହୁତ ପସନ୍ଦ ପଲସର 220 ଅଛି। ଭାଇ, ଆର ଡିଟେଲ୍ସ?
ଏଟା ହେଉଛି ଆପଣଙ୍କର 2019ର ଗାଡ଼ି। ଏଟା ଅଛି 58,000।
2019ର ଗାଡ଼ି, ପ୍ରାଇସ୍ ଅଛି 58,000।
ଆଉ 36,000 କିଲୋମିଟର ଚାଲିଛି।
କେତେ କିଲୋମିଟର କ'ଣ ଚାଲିଥିବ? 36,000 କିଲୋମିଟର ଚାଲିଛି। ଗାଇସ୍, ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ ଏ କ୍ଲାସ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଭାଇ, ଏଇଟା କ'ଣ ଫାଇନାନ୍ସ ହେଇପାରିବ?
ନା, 58,000 ଅଛି, କିନ୍ତୁ ଏଜ୍ 19ର ଗାଡ଼ି ନା। 7 ବର୍ଷ ହେଇଯାଇଛି, ସେଥିପାଇଁ ହବନି।
ଫାଇନାନ୍ସ ହେଇପାରିବ ନାହିଁ। ଗାଇସ୍, ତାପରେ ଆସିଯାଉଛି ରୟାଲ ଏନଫିଲ୍ଡ। ଦେଖିପାରୁଥିବେ, ଆଜିକା ସମୟରେ ପ୍ରତ୍ୟେକ ଯୁବପିଢ଼ିମାନଙ୍କର ବହୁତ ପସନ୍ଦ। ସତ୍ୟ ଭାଇ, ଆର ଡିଟେଲ୍ସ କେମିତି ଅଛି?
ଏଟା 7 ମନ୍ଥର ଗାଡ଼ି। ଏଟା ଲକ୍ଷେ ସତୁରି ଅଛି। ଆଉ ଏଟା ଆପଣଙ୍କର 4-5 ହଜାରରୁ 6,000 କିଲୋମିଟର ପାଖାପାଖି ଚାଲିଛି ଏଟା।
5ରୁ 6 ହଜାର କିଲୋମିଟର ଚାଲିଛି। 7 ମାସର ଗାଡ଼ି ଆସିଯାଉଛି।
ୟେସ୍।
ଏଇଟା ବ୍ରାଣ୍ଡ ନ୍ୟୁ ତାହେଲେ କେତେ କ'ଣ ଆସୁଥିଲା?
ସେଇ ଅଢ଼େଇ ଭିତରେ ଆସୁଛି ଆଉ।
ଅଢ଼େଇ ଭିତରେ ଆସୁଛି। 7 ମାସର ଗାଡ଼ି, 5ରୁ 6 ହଜାର କିଲୋମିଟର ଚାଲିଛି।
ତାହେଲେ ଆପଣଙ୍କ ପାଖରେ କେତେ ପ୍ରାଇସ୍ ଆସିଯିବ?
ଏଇଟା ଲକ୍ଷେ 70 ଆଇବ।
1,70,000 ଟଙ୍କା ଗାଇସ୍ ଦେଖିପାରୁଥିବେ ପ୍ରାଇସ୍ ଆସିଯାଉଛି। ତ ଏହା ଅଛି ପୁରା ଗାଡ଼ିର ଡିଟେଲ୍ସ। ଗାଡ଼ି ବି ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଆମେ ଏଠି ଯେକୌଣସି ବି ଗାଡ଼ି ଦେଖାଉଛୁ, ସବୁ ଗାଡ଼ି ଫାଷ୍ଟ ଓନର ଗାଡ଼ି ଆସିଯାଉଛି। ଓକେ, ଏଇଟା ରିଫାଇନାନ୍ସ କଲେ କେତେ କ'ଣ ଡିପି ଦେବାକୁ ପଡ଼ିବ?
ଏଇଟା ରିଫାଇନାନ୍ସ କଲେ ସେଇ 60-70 ହଜାର ଦେଲେ ବାହାରିଯିବ।
60-70 ହଜାର ଦେଲେ ଗାଇସ୍ ଆପଣମାନେ ଗୋଟେ ବ୍ରାଣ୍ଡ ନ୍ୟୁ ଗାଡ଼ି ନେଇପାରିବେ। ଓକେ, ତାପରେ ଆସିଯାଉଛି ଟିଭିଏସ୍ର ଇଏ କ'ଣ ଏକ୍ସେଲ୍ 100।
ଏକ୍ସେଲ୍ 100 ଏଇଟା।
ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଇଟା 11 ମନ୍ଥର ଗାଡ଼ି। ଏଇଟା 48,000 ଅଛି।
11 ମନ୍ଥର ଗାଡ଼ି, 48,000 ଟଙ୍କା ଗାଇସ୍ ଦେଖିପାରୁଥିବେ ପ୍ରାଇସ୍ ଆସିଯାଉଛି। ତ ଇଏ କେତେ କ'ଣ କିଲୋମିଟର ଚାଲିଥିବ?
ଏଇଟା ଚାଲିଛି ମାତ୍ର 13,000 କିଲୋମିଟର ଚାଲିଛି।
13,000 କିଲୋମିଟର ଚାଲିଛି, 11 ମନ୍ଥର ଗାଡ଼ି, 45,000 ଟଙ୍କା ପ୍ରାଇସ୍ ଆସିଯାଉଛି।
48।
48,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଆଚ୍ଛା, ଇଏ ରିଫାଇନାନ୍ସ ହେଇପାରିବ?
ହଁ, ଏଟା ବି ରିଫାଇନାନ୍ସ ହେଇପାରିବ।
ଡିପି କେତେ କ'ଣ ଲାଗିଯିବ?
ଏଟା ଆପଣଙ୍କର ସେଇ 15-20, 20,000 ଦେଇଦେଲେ ହେଇଯିବ।
ଓକେ, ତାପରେ ହୋଣ୍ଡାର ଗୋଟେ ସ୍କୁଟି ଅଛି, ଆର ଡିଟେଲ୍ସ?
ଏଟା 2018 ମସିହା ଗାଡ଼ି। ଏଟା ଆସିବ 45,000।
2018 ମସିହା ଗାଡ଼ି ଗାଇସ୍ ଦେଖିପାରୁଥିବେ, ପ୍ରାଇସ୍ ମାତ୍ର 45,000 ଟଙ୍କା ଆସିଯିବ। ତ ତା ସହିତ ଆମେ ଏଠି ଜାଣିବା ମୁଖ୍ୟତଃ ଯେଭଳି ଆପଣଙ୍କ ମୁଁ ବ୍ୟାନରରେ ଦେଖିପାରୁଛି, ଏଠି ଆପଣ ମେନସନ୍ କରିଛନ୍ତି ଗାଡ଼ି ବିକିବା ସହିତ କିଣିବା ସହିତ ଏକ୍ସଚେଞ୍ଜ ହେଇପାରୁଛି। ଆର କେମିତି କ'ଣ ଫ୍ୟାସିଲିଟି ରଖିଛନ୍ତି?
ଯେଉଁମାନେ ଚାହିଁବେ ପୁରୁଣା ଗାଡ଼ି ଦେଇକି ଏଠି ଆଉ ଗୋଟେ ଗାଡ଼ି ନେବା ପାଇଁ, ସେଟା ବି ମଧ୍ୟ ହେଇପାରିବ।
ତ ପୁରୁଣା ଗାଡ଼ି ବିକି ପାରିବେ, ପୁରୁଣା ଗାଡ଼ି ଦେଇକି ଏକ୍ସଚେଞ୍ଜ ବି କରିପାରିବେ।
ଆଜ୍ଞା।
ତ ଏଠୁ ପୁରୁଣା ଗାଡ଼ି ବି କିଣିପାରିବେ।
କିଣିପାରିବେ।
ଓକେ, ତାପରେ ଆଉ ଗୋଟେ ସ୍କୁଟି ଅଛି, ଆର ଡିଟେଲ୍ସ?
ଏଟା BS6 model ଗାଡ଼ି, ଆକ୍ଟିଭା 6G। ଏଟା 2020 ଲାଷ୍ଟର ଗାଡ଼ି। ଏଟା ଆସିବ ଆପଣଙ୍କ 58,000, 58।
58,000 ପ୍ରାଇସ୍ ଆସିଯାଉଛି। 2023ର ମଡ଼େଲ ଆସିଯାଉଛି?
ନା, 2020 ଲାଷ୍ଟ, 21।
2020 ଲାଷ୍ଟ, 21ର ମଡ଼େଲ ଆସିଯାଉଛି। କେତେ କ'ଣ କିଲୋମିଟର ଚାଲିଥିବ?
ଏଟା ଚାଲିଛି 39,000 ଚାଲିଛି।
39,000 କିଲୋମିଟର ଚାଲିଛି। ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ବେଷ୍ଟ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଏଇଟା ଫିକ୍ସ ପ୍ରାଇସ୍ ନା ଆସିଲା ପରେ କିଛି ନେଗୋସିଏଟ୍ ହେଇପାରିବ?
ଆସିଲା ପରେ କ'ଣ ହେଇପାରିବ ଦେଖିବା।
ଏଟା ଯଦି ଯେଉଁମାନେ ଫାଇନାନ୍ସରେ ନେବେ, ଡିପି କେତେ ଲାଗିଯିବ?
ଡିପି ସେଇ 25-30 ହଜାର ଦେଲେ।
25-30 ହଜାର ଦେଲେ ହେଇପାରିବ। ଓକେ, ତ ସମସ୍ତଙ୍କର ଫେଭରେଟ୍, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ଗାଡ଼ି ଆସିଯାଉଛି HF deluxe. ଭାଇ, ଆର ଡିଟେଲ୍ସ?
ଏଟା 2021 ମସିହା ଗାଡ଼ି, ବାରିପଦା ରେଜିଷ୍ଟ୍ରେସନ। ଆଉ ଏଟା ଆସିବ ସେଇ 58,000 ଆସିବ।
58,000 ଟଙ୍କା ପ୍ରାଇସ୍ ଆସିଯାଉଛି। ତ ଆକୁ ଚାହିଁଲେ ରିଫାଇନାନ୍ସ କରିପାରିବେ?
Refinance ହେଇପାରିବ।
କେତେ ଡିପି ପଡ଼ିଯିବ?
ସେଇ 25,000 ଦେଲେ ବାହାରିଯିବ।
ଇଏ କେତେ କ'ଣ କିଲୋମିଟର ଚାଲିଥିବ?
ଏଟା ଚାଲିଛି 29,000 କିଲୋମିଟର ଚାଲିଛି।
କେତେ ବର୍ଷର ଗାଡ଼ି ହେଇଗଲା?
ଏଟା 2021 ମସିହା ଗାଡ଼ି।
ଆମେ ଏଠି ଯେକୌଣସି ଗାଡ଼ି ଦେଖାଉଛୁ, ସବୁ ଫାଷ୍ଟ ଓନର ଗାଡ଼ି?
ସବୁ ଫାଷ୍ଟ ଓନର।
ତ ଗାଇସ୍ ଦେଖିପାରୁଥିବେ, ଯେକୌଣସି ଆମେ ଗାଡ଼ି ଦେଖୁଛୁ, ଫାଷ୍ଟ ଓନର ଗାଡ଼ି। ତ ଏବେ ଆସନ୍ତୁ, ସତ୍ୟ ଅଟୋ ଡିଲ୍ର ଭିତରେ କ'ଣ କ'ଣ କଲେକ୍ସନ୍ ଅଛି ପୁରା ଜାଣିବୁ ଏଇ ଭିଡ଼ିଓରେ।
କଥା ସେଟା କଥା।
ଓକେ, ତ ଗାଇସ୍ ଦେଖିପାରୁଥିବେ, ସତ୍ୟ ଅଟୋ ଡିଲ୍ ଆମେ ଭିତରକୁ ଆସି ସାରିଛୁ। ଏଠି ବହୁତ ସାରା ଗାଡ଼ିର କଲେକ୍ସନ୍ ଅଛି। ମୁଖ୍ୟତଃ ଜାଣିବା ଯେ କେଉଁ ଗାଡ଼ିର କେତେ ପ୍ରାଇସ୍ ଆମେ ଜାଣିବା। ତ ସତ୍ୟ ଭାଇ, ଇଏ ପ୍ରାଇସ୍ କେମିତି କ'ଣ ଆସିଯାଉଛି, ଷ୍ଟାର୍ଟିଂରୁ କୁହନ୍ତୁ।
ଏଟା BS4 model ଗାଡ଼ି, ୟୁନିକର୍ନ। ଏଟା 2017 ଲାଷ୍ଟର ଗାଡ଼ି। ଏଟା ଆସିବ ଆପଣଙ୍କ 57,000।
57 ଆସିଯାଉଛି। ଓକେ, ତାପରେ?
ଏଟା ଆପଣଙ୍କ 2019 ଲାଷ୍ଟ, 2020ର ଗାଡ଼ି, R15 version 1। ଏଟା ଆପଣଙ୍କ 65,000 ଆସିଯାଉଛି।
65,000ରେ ଆସିଯାଉଛି।
ଆଜ୍ଞା।
First owner?
First owner, ସବୁ ଫାଷ୍ଟ ଓନର। ଏଟା ଗୋଟେ ଆପାଚେ ଗାଡ଼ି। ଏଟା ଆପଣଙ୍କର 2018-19ର ଗାଡ଼ି। ଏଟା ଆପଣଙ୍କ ଆସିବ 47,000।
47,000 ଆସିଯାଉଛି।
ଆଜ୍ଞା।
ତାପରେ?
ଏଟା ଆସୁଛି ଆପଣଙ୍କ 2021 ମସିହା ଗାଡ଼ି, ପଲସର 150। ଏଟା ଆସିବ 78,000।
78,000, ଓକେ।
ଆଜ୍ଞା।
ତାପରେ?
ଏଟା ଗୋଟେ ବୁଲେଟ୍ ଆପଣଙ୍କର ଆସିଯାଉଛି, ଆପଣଙ୍କ କ୍ଲାସିକ୍ ମଡ଼େଲ। ଏଟା 2020 ଲାଷ୍ଟ, 21ର ଗାଡ଼ି। ଏଟା ଆପଣଙ୍କ 1.5 ଲକ୍ଷ ଟଙ୍କା ଆସୁଛି।
1.5 ଲକ୍ଷ ଟଙ୍କା ଆସିଯାଉଛି। ଓକେ, ତାପରେ?
ଏଟା ଆପଣଙ୍କର ଆସୁଛି 2022 ମସିହା ଗାଡ଼ି। ଏଟା 1,60,000 ଆସୁଛି।
2022 ମସିହା ଗାଡ଼ି, 1,60,000 ପ୍ରାଇସ୍ ଆସିଯାଉଛି। ଓକେ।
ଏଟା ଆପଣଙ୍କ 2024ର ସୁପର ସ୍ପ୍ଲେଣ୍ଡର। ଏଟା ଆପଣଙ୍କର ଆସିବ 68,000 ଆସିବ।
68,000 ପ୍ରାଇସ୍ ଆସିଯାଉଛି। ଓକେ, ଆମେ ଯେକୌଣସି ଗାଡ଼ି ଦେଖିଲେ ଏବେ ତ କରେଣ୍ଟଲି ସବୁ ଗାଡ଼ିର ଫାଇନାନ୍ସ ଆଭେଲେବୁଲ୍ ଅଛି?
ଆଜ୍ଞା।
ଓକେ, ତାପରେ?
ଏଟା ଆପଣଙ୍କ 2021 ମସିହା ଗାଡ଼ି। ଏଟା ଆପଣଙ୍କ 68,000 ଆସୁଛି।
2021 ମଡ଼େଲ ଆସିଯାଉଛି।
Apache।
Apache କେତେ ପ୍ରାଇସ୍ କହିଲେ?
ଏଟା 68।
68 ପ୍ରାଇସ୍ ଆସିଯାଉଛି। ଓକେ, ତାପରେ?
ଏଟା ଆପଣଙ୍କର ସାଇନ୍ ଗାଡ଼ି ଗୋଟେ, 2022 ମସିହା ଗାଡ଼ି, ମୟୂରଭଞ୍ଜ ରେଜିଷ୍ଟ୍ରେସନ ଅଛି।
ନମ୍ବର
ଆଉ ଏଟା ଆପଣଙ୍କର ଆସିବ 65 ଆସିବ।
65,000 ପ୍ରାଇସ୍ ଆସିଯାଉଛି। ଓକେ।
ଆଜ୍ଞା।
ତାପରେ?
ଆଉ ଏଟା ଗୋଟେ ସାଇନ୍ ଗାଡ଼ି ଅଛି। ଏଟା 62 ଆସିବ, 2021 ମସିହା।
ଓକେ।
ଏଟା 2020 ମସିହା, BS4ର ଲାଷ୍ଟ ମଡ଼େଲ ଏଟା। ଏଟା ଆପଣଙ୍କର 50,000 ଆସୁଛି।
50,000 ଆସିଯାଉଛି, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଓକେ, ତାପରେ?
ଏଟା ଆପଣଙ୍କର 2014-15 ମସିହା ଗାଡ଼ି, ଏଟା 35,000 ଆସୁଛି।
2014-15 ଗାଡ଼ି ଆସିଯାଉଛି।
ଆଜ୍ଞା।
ପ୍ରାଇସ୍ କେତେ?
35,000।
ତ ଗାଇସ୍, ଦେଖିପାରୁଥିବେ, ମାତ୍ର 35,000 ପ୍ରାଇସ୍ ଆସିଯାଉଛି। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି ଆଉ ଫାଷ୍ଟ ଓନର ଗାଡ଼ି ଆସିଯାଉଛି। ଓକେ, ତାପରେ?
ତାପରେ ଏଟା ଗୋଟେ ସୁପର ସ୍ପ୍ଲେଣ୍ଡର ଗାଡ଼ି, BS4ର ଲାଷ୍ଟ ମଡ଼େଲ ଏଟା।
BS4 last model.
ଆଜ୍ଞା। ଏଟା ଆସୁଛି ଆପଣଙ୍କ 60,000 ଆସୁଛି।
ତ ଗାଇସ୍, ଦେଖିପାରୁଥିବେ, ବିଏସ୍ର ଲାଷ୍ଟ ମଡ଼େଲ, 60,000 ପ୍ରାଇସ୍ ଆସିଯାଉଛି।
ଏଟା ଗୋଟେ ପ୍ୟାସନ୍ ପ୍ରୋ, ସ୍ପ୍ଲେଣ୍ଡର ପ୍ରୋ, ଏଟା ସେଲ୍ଫ ବାଲା ଅଛି।
ସେଲ୍ଫ ବାଲା ଆସିଯାଉଛି।
ହଁ। ଏଟା ଆପଣଙ୍କ 40,000 ଆସୁଛି।
ତ ଗାଇସ୍, ଦେଖିପାରୁଥିବେ, 40,000 ପ୍ରାଇସ୍ ଆସିଯାଉଛି।
ଏଟା ମାତ୍ର 12,000 କିଲୋମିଟର ଚାଲିଛି।
12,000 କିଲୋମିଟର ଚାଲିଛି। ଓକେ, ତାପରେ?
ତାପରେ ଏଟା ଗୋଟେ ଫ୍ୟାସିନୋ ଅଛି, 2021 ମସିହା। ଏଟା ଆସୁଛି ଆପଣଙ୍କ 52,000 ଆସୁଛି।
ଫ୍ୟାସିନୋ ଆସିଯାଉଛି, 2021, 52,000 ପ୍ରାଇସ୍ ଆସିଯାଉଛି।
ଡିସ୍କ ବ୍ରେକ୍, ଆଲୟ ହ୍ୱିଲ୍ ସବୁ ପାଇବେ ଏଟା।
ଓକେ, ତାପରେ କ'ଣ?
ଏଟା ଗୋଟେ ପ୍ଲେଜର ପ୍ଲସ୍, ପ୍ଲେଜର, ହିରୋର ପ୍ଲେଜର ପ୍ଲସ୍ ଗୋଟେ ନ୍ୟୁ ମଡେଲ ଏଟା। ଏଟା ଆପଣଙ୍କ 48,000 ଆସୁଛି।
କେଉଁ ଇୟର ରେଜିଷ୍ଟ୍ରେସନ?
2020 ଲାଷ୍ଟ, 21ର ଗାଡ଼ି।
2021ର ଗାଡ଼ି, 48,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଓକେ, ତାପରେ?
ଏଟା ଗୋଟେ ଅଛି ଡିଲକ୍ସ ଗାଡ଼ି, 2020 ଲାଷ୍ଟ, 21ର ଗାଡ଼ି। ଏଟା ଆପଣଙ୍କର ଆସିଯାଉଛି 48,000 ଆସିଯାଉଛି।
48,000 ଗାଇସ୍, ଦେଖିପାରୁଥିବେ, ପ୍ରାଇସ୍ ଆସିଯାଉଛି। ଓକେ, ତାପରେ ଏଇ ସାଇଡ଼୍ରେ ଆଉ ଗୋଟେ ମଡ଼େଲ ଅଛି।
ଏଟା ଗୋଟେ ପ୍ଲାଟିନା ଅଛି, 2020 ମସିହା ଗାଡ଼ି। ଏଟା ଆପଣଙ୍କର ଆସିଯିବ 48 ଆସିଯିବ।
48,000 ଆସିଯାଉଛି। ଓକେ, ଇଏ ହୋଣ୍ଡା କେମିତି କ'ଣ ଡିଟେଲ୍ସ ଆସିଯାଉଛି?
ଏଟା ଗୋଟେ ଆସୁଛି 47,000, SP ଗାଡ଼ି ଅଛି। ବାରିପଦା ରେଜିଷ୍ଟ୍ରେସନ ଅଛି।
47 ଆସିଯାଉଛି।
47 ଆସିବ।
ଓକେ,